ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁରା ଖବରକୁ ଆସିବା। ଉତ୍ତରପ୍ରଦେଶ କନୌଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଣ୍ଟେନରକୁ ଧକ୍କା ଦେଲା ବୋଲେରୋ, ଫଳରେ 8 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ we ଦେଇ ଯାଉଥିବା ବୋଲେରୋ କଣ୍ଟେନରକୁ ଧକ୍କା ଦେବାରୁ ଘଟଣାସ୍ଥଳରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିସହିତ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ରାଜସ୍ଥାନର ନିମସାରକୁ ଦର୍ଶନ କରିବାକୁ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ସେପଟେ ମଣିପୁରରେ ଭୂସ୍ଖଳନ ଘଟି 9 ଜଣଙ୍କ ମୃତ୍ୟୁ ହୋଇଛି। ତାମେଙ୍ଗଲଙ୍ଗ ଜିଲ୍ଲାର 3ଟି ସ୍ଥାନରେ ଭୂସ୍ଖଳନ ହେବାରୁ 9 ଜଣଙ୍କ ଜୀବନ ଯାଇଛି। ଭୂସ୍ଖଳନ ଯୋଗୁଁ କିଛି ଘର ମଧ୍ୟ ଭାଙ୍ଗିଯାଇଛି। 7 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ବାକି 2 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଉଛି। ପ୍ରବଳ ବର୍ଷା ଯୋଗୁଁ କିଛି ଅଞ୍ଚଳରେ ଭୂସ୍ଖଳନ ହୋଇଥିଲା, ଫଳରେ 9 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶା ଉପରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 13 ତାରିଖରେ ଓଡ଼ିଶା ଓ ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 14 ତାରିଖରୁ ଉପକୂଳରେ ବର୍ଷାର ପରିମାଣ ବଢ଼ିବ। ବିଶେଷକରି ପୁରୀ, ଭୁବନେଶ୍ୱର ସମେତ କେନ୍ଦ୍ରୀୟ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ମୁମ୍ବାଇବାସୀଙ୍କୁ ଆଶ୍ୱସ୍ତି, କମିଲା 4 ଦିନ ଧରି ଜାରି ରହିଥିବା ଲଗାଣ ବର୍ଷା। ଗତକାଲି ରାତିରୁ ବର୍ଷା କମିଥିବାରୁ ପୂର୍ବ ଓ ପଶ୍ଚିମ ଏକ୍ସପ୍ରେସ୍ ୱେରେ ଟ୍ରାଫିକ୍ ସମସ୍ୟାରେ ଆସିଛି ସୁଧାର। ରାସ୍ତାରେ ଜମି ରହିଥିବା ବର୍ଷା ପାଣି ନିଷ୍କାସିତ ହୋଇଥିବାରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। କିନ୍ତୁ ଏବେ ବି ବାଧାପ୍ରାପ୍ତ ହୋଇଛି ପଶ୍ଚିମ ରେଳବାଇର ଲୋକାଲ ଟ୍ରେନ୍ ଚଳାଚଳ। ଫଳରେ ଯାତ୍ରୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସେହିପରି ସେଣ୍ଟ୍ରାଲ ରେଲୱେରୁ 5ରୁ 10 ମିନିଟ୍ ବିଳମ୍ବରେ ଚାଲୁଛି। ବର୍ଷାକୁ ଦୃଷ୍ଟିରେ ରଖି ଥାନେ ଓ ପାଲଘର ଜିଲ୍ଲାରେ ସବୁ ସ୍କୁଲ କଲେଜ ଛୁଟି କରିଦିଆଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ମୁମ୍ବାଇରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଉତ୍ତରାଖଣ୍ଡରେ ବିତ୍ପାତ କରୁଛି ମୌସୁମୀ ବର୍ଷା। ସତର୍କତାମୂଳକ ବ୍ୟବସ୍ଥା ଭାବେ ସ୍କୁଲ ସବୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 2 ଦିନ ହେବ ପ୍ରବଳ ବର୍ଷା ଯୋଗୁଁ ନଈ ବଢ଼ିବା ସହ ଅନେକ ସ୍ଥାନରେ ପୋଲ ଭାସି ଯାଇଥିବା ଜଣାପଡ଼ିଛି। ଆସନ୍ତା 3 ଦିନ ଧରି ଅତି ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରାଯାଇଛି। ଦଲାନୱାଲା, ସାହସପୁର ଏବଂ ବାଲିୱାଲାରେ 3 ଜଣ ବନ୍ୟାରେ ଭାସି ଯାଇଥିବା ଜଣାପଡ଼ିଛି। ବର୍ଷା ଯୋଗୁଁ ଏଠିକାର ଜନଜୀବନ ଏକ ପ୍ରକାର ଠପ୍ ହୋଇପଡ଼ିଛି। ରାତିସାରା ବର୍ଷା ହେବାରୁ ଦୋକାନ ଘର, ରାସ୍ତାଘାଟ, ବିଲ ସବୁଠି ଏବେ ଖାଲି ପାଣି ଆଉ ପାଣି। ସରଜୁ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହା ତାଜା କରିଦେଇଛି 2013 ବନ୍ୟା ସମୟର ଦୃଶ୍ୟ। ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଅପରେସନ ଜୋରଦାର ରହିଛି। ଭୂସ୍ଖଳନ ଯୋଗୁଁ ରାଜ୍ୟର କେତେକ ରାଜପଥ ମଧ୍ୟ ଅବରୋଧ ହୋଇଯାଇଛି। ଫାକୋଟ ଏବଂ ଭିନ୍ନୁ ନିକଟରେ ଭୂସ୍ଖଳନ ହେବା ଫଳରେ ଚମ୍ବା ସହ ଋଷିକେଶକୁ ସଂଯୋଗ କରୁଥିବା 94 ନମ୍ବର ଜାତୀୟ ରାଜପଥ ମଧ୍ୟ ବନ୍ଦ ହୋଇଯାଇଛି। ରାସ୍ତାରୁ ମାଟି ଅତଡ଼ା ହଟାଇ ପୁଣି ଥରେ ରାସ୍ତା ଖୋଲାଯିବାକୁ ଉଦ୍ୟମ ଚାଲିଛି। ଚମୋଲି, ପୌରୀ ଏବଂ ରୁଦ୍ରପ୍ରୟାଗ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରାଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ସମସ୍ତ ଅଧିକାରୀଙ୍କ ଛୁଟି ଓ ଛୁଟିଦିନ ବାତିଲ କରିଛନ୍ତି। ସେପଟେ ଡେରାଡୁନରେ ମଧ୍ୟ ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସୀମାଦବରାରେ ପ୍ରବଳ ବର୍ଷା ଯୋଗୁଁ ଗୋଟିଏ ଘରର କାନ୍ଥ ପଡ଼ିଯିବାରୁ ଚାରି ଜଣଙ୍କର ମୃତ୍ୟୁ ହୋଇଛି। କାନ୍ଥ ପଡ଼ି ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାତିରେ ଶୋଇଥିବା ସମୟରେ ଘରର କାନ୍ଥ ପଡ଼ିଥିଲା। ସେପଟେ ଡେରାଡୁନର ଦୌଡ଼ାବାଲା ନଦୀରେ ଏକ ମୃତଦେହ ଉଦ୍ଧାର କରାଯାଇଛି। ପାଣି ପ୍ରବାହରେ ବ୍ୟକ୍ତି ଜଣକ ଭାସି ଯାଇଥିବା ଅନୁମାନ କରାଯାଉଛି। ତେବେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଅନ୍ୟାନ୍ୟ ଖବରକୁ ଆସିବା। ଆଗାମୀ 2019 ଲୋକସଭା ନିର୍ବାଚନରେ ଲଢ଼ିପାରନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ଦଳୀୟ ନେତା ଓ କର୍ମୀଙ୍କୁ ଉତ୍ସାହିତ କରିବା ଓ ମତଦାତାଙ୍କୁ ମଜବୁତ ସନ୍ଦେଶ ଦେବା ପାଇଁ ନିଜେ ମଇଦାନକୁ ଓହ୍ଲାଇବେ। ସୂତ୍ର ଅନୁଯାୟୀ ଉତ୍ତରପ୍ରଦେଶର ଆମ୍ବେଦକର ନଗର କିମ୍ବା ବିଜନୌର ଆସନରେ ଲଢ଼ିପାରନ୍ତି ମାୟାବତୀ। 2003ରେ ବିଏସ୍ପି ଅଧ୍ୟକ୍ଷ ହେବା ପରେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିଲେ ମାୟାବତୀ। କିନ୍ତୁ ଏହାର ଗୋଟିଏ ବର୍ଷ ପରେ ଅର୍ଥାତ୍ 2004ରେ ଆମ୍ବେଦକର ନଗରରୁ ଲୋକସଭା ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ମାୟାବତୀ। ତେବେ ଲୋକସଭାରୁ ଇସ୍ତଫା ଦେଇ ରାଜ୍ୟସଭାକୁ ଯାଇଥିଲେ। 2019ରେ ନିର୍ବାଚନକୁ ଓହ୍ଲାଇ ମହାମେଣ୍ଟକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି। ସେପଟେ ଅଖିଳେଶ ଯାଦବ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଘୋଷଣା କରିଛନ୍ତି।
ଦୁଷ୍କର୍ମ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ବିବାଦୀୟ ଟ୍ୱିଟ୍ କରି ହଟହଟା ହୋଇଛନ୍ତି ଜାମ୍ମୁ ଓ କାଶ୍ମୀରର ପ୍ରଥମ ୟୁପିଏସ୍ସି ଟପର ଶାହ ଫୈଜଲ। କେନ୍ଦ୍ର ସରକାର ଫୈଜଲଙ୍କ ବିରୋଧରେ ଜାମ୍ମୁ ଓ କାଶ୍ମୀର ସରକାରଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଫୈଜଲ। ନ୍ୟୁଜ୍ 18 ସହ ସ୍ୱତନ୍ତ୍ର ସାକ୍ଷାତକାରରେ ସେ କହିଛନ୍ତି, ନିଜ ଚାକିରି ହରାଇବା ନେଇ ସେ ଡରୁନାହାନ୍ତି, କିନ୍ତୁ ଏ ଦୁନିଆ ସବୁ ପ୍ରକାର ସମ୍ଭାବନାକୁ ଚାଲିଛି। କେବଳ ଏତିକି ନୁହେଁ, ସରକାରୀ ଅଧିକାରୀଙ୍କ ଯେଉଁ ଛବି ରହିଛି ତାହା ବର୍ତ୍ତମାନ ହଜିଯାଇଛି। ଦେଶରେ ଯାହା ଘଟୁଛି ତାକୁ ଦେଖି କେବଳ ଆଖି ବନ୍ଦ କରିଦିଆଯାଉଛି। ଏଭଳି ପରିସ୍ଥିତିରେ ପରିବର୍ତ୍ତନ ନିହାତି ଆସିବା ଦରକାର ବୋଲି ସେ କହିଛନ୍ତି। ଫୈଜଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଯେଉଁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି ତାକୁ ସେ ନିଜ ଟ୍ୱିଟରରେ ସେୟାର କରିଛନ୍ତି। ମେସେଜ ଆପ୍ ହ୍ୱାଟ୍ସଆପ୍ ମଙ୍ଗଳବାରଠାରୁ ଫରୱାର୍ଡ ମେସେଜ ଇଣ୍ଡିକେଟର ସେବା ଆରମ୍ଭ କରିଛି। ଏହି ସେବା ଫଳରେ ଏବେ ୟୁଜର ପାଖକୁ ଆସିଥିବା ମେସେଜର ସତ୍ୟତା ସମ୍ପର୍କରେ ଜଣାପଡ଼ିବ। ମେସେଜଟି ସତ କି ମିଛ ତାହା ଜାଣିପାରିବେ ବ୍ୟବହାରକାରୀ। ମିଛ ଖବର ପ୍ରସାରଣ ଏବଂ ଭାଇରାଲ ମେସେଜକୁ ରୋକିବା ପାଇଁ ଏହି ସେବା ଆରମ୍ଭ କରିଛି ହ୍ୱାଟ୍ସଆପ୍। ଦିଲ୍ଲୀ ଚାନ୍ଦିନୀ ଚୌକର ରବିଆ ବାଳିକା ବିଦ୍ୟାଳୟର ଗୁଣ୍ଡାଗିରି ସବୁ ସୀମା ଟପି ଯାଇଛନ୍ତି ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପିଲାମାନଙ୍କର କିଛି ଭୁଲ ନାହିଁ, କିନ୍ତୁ ସ୍କୁଲର ଫି ଆଦାୟ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଆପଣେଇଲେ ଏପରି ଏକ ଅମାନବୀୟ ଦଣ୍ଡ। ପିଲାମାନଙ୍କୁ ସ୍କୁଲ ଭିତରେ ହିଁ 6 ଘଣ୍ଟା ଧରି ବନ୍ଧକ ରଖିଲେ। ପିଲାମାନେ ସ୍କୁଲରୁ ବାହାରକୁ ନ ବାହାରିବାରୁ ବାପା ମାଙ୍କ ସନ୍ଦେହ ବଢ଼ିଥିଲା। ଏଥିପାଇଁ ସ୍କୁଲ ଭିତରକୁ ଯାଇ ପଚରାଉଚରା କରିଥିଲେ। ଶେଷରେ ଜଣାପଡ଼ିଥିଲା ଯେ ସ୍କୁଲର ଫି 3000 ଟଙ୍କା ଆଦାୟ ପାଇଁ ଏଭଳି ସ୍କୁଲ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 40 ଜଣ ଛାତ୍ରୀଙ୍କୁ ଦୀର୍ଘ 6 ଘଣ୍ଟା ଧରି ବନ୍ଧକ ରଖାଯାଇଥିଲା। ଏହି ସମୟରେ ପିଲାଙ୍କୁ ଖାଇବାକୁ ଅନୁମତି ଦିଆଯାଇନଥିଲା। ଏପରିକି ପିଲାମାନେ କାନ୍ଦିଥିଲେ, କିନ୍ତୁ ଏହା ଶିକ୍ଷକଙ୍କ ପ୍ରତି କିଛି ପ୍ରଭାବ ପକାଇନଥିଲା। ସ୍କୁଲର ସମସ୍ତ କଳା କାରନାମା ଜଣାପଡ଼ିବା ପରେ ବାପା ମା ସ୍କୁଲରେ ହଙ୍ଗାମା କରିଥିଲେ। ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଭାବକ। ତେବେ ବନ୍ଧକ ଅଭିଯୋଗକୁ ସ୍କୁଲ ପକ୍ଷରୁ ଖଣ୍ଡନ କରାଯାଇଛି।
ये स्कूल की फीस की प्रॉब्लम की वजह से कुछ बच्चों को बेसमेंट में डाला गया, जिसको कल छुट्टी के टाइम मालूम पड़ा कि पेरेंट्स को कि हमारे बच्चों को किस चीज़ की सज़ा दी जा रही है। यहाँ पर आने की क्लासों में अक्सर बच्चे मिलते हैं जिनसे लिया जाता है, टीचर क्लास आउट करती हैं, पेरेंट्स बाहर खड़े होते हैं। मगर कल जब आने की क्लास में बच्चों को देखा, बच्चे नहीं थे, ना उनके बैग थे ना बोतल थी। उनसे पूछा कि हमारे बच्चे कहाँ हैं और बैग कहाँ हैं। उन्होंने बोला आपके बच्चों को बेसमेंट में डाला गया है, उसकी वजह क्या है, इस गर्मी में आपने उनको वहाँ डाला है। बोलते कि आपकी फीस।